ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ତମ ପାଇଁ। କ୍ୱେଶ୍ଚିନ୍ ଟା ଏଇଆ ଅଛି, କେତୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା 20 to the power 24 ବିଭାଜ୍ୟ ହବ? ସେ ଏମିତି କହିଲା, କେତୋଟି ସଂଖ୍ୟା ଦ୍ୱାରା ଏଇ ସଂଖ୍ୟାଟା ହରି ହେଇଯିବ। କୋଉ ସଂଖ୍ୟା ହରି ହେଇଯିବ? 20 to the power 24। ମୋ କଥା ବୁଝିହେଲା? କିମ୍ବା 20 to the power 24 ର କେତୋଟି ଗୁଣନୀୟକ ଅଛି? ତ ଏଇ ଯୋଉ ସଂଖ୍ୟା ଆମେ ଲେଖିଛେ, ଏଇ ସଂଖ୍ୟାଟା କେତୋଟି ସଂଖ୍ୟା ଦ୍ୱାରା ହରି ହେଇଯିବ, ବିଭାଜ୍ୟ ହବ? ଚାରିଟା ଅପସନ ଅଛି ପିଲେ। ଗୋଟେ ହେଲା 1200ଟି ସଂଖ୍ୟା, ତାପରେ 1250ଟା ସଂଖ୍ୟା ଦ୍ୱାରା, ତାପରେ 1300, ତାପରେ 1225। ଏବେ କୁହ, କେତୋଟି ସଂଖ୍ୟା ଦ୍ୱାରା ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହବ? କୁହ। ବି 1250 କହୁଛ। ତମର କଣ ହବ ତାହେଲେ? ଏ ଯିବା, ଦେଖିବା କାହାର ଠିକ ଅଛି। ଓକେ, ଆନ୍ସର କରିବା। ତ ଆମେ ଫାର୍ଷ୍ଟ କଣ କରିବା? ମୁଁ ଚାହୁଁଛି ଏ ସଂଖ୍ୟାଟା କେତୋଟି ସଂଖ୍ୟା ଦ୍ୱାରା ହରି ହେଇଯିବ। ତ ସେଟାକୁ ପାଇବା ପାଇଁ ହେଲେ ଆମେ କଣ କରିବା? ପ୍ରଥମେ ସଂଖ୍ୟାଟା ନିଆଗ। ସଂଖ୍ୟା କେତେ ଦେଖ ଅଛି? 20 ଟୁ the power କେତେ? 24। ଏହା ସଂଖ୍ୟା ଅଛି। ଏହା ଏକ ଘାତାଙ୍କୀୟ ପଦ। ଏଟା କଣ ଗୋଟେ ଘାତାଙ୍କୀୟ ପଦ, 20 to the power 24। ଆମେ ଫାର୍ଷ୍ଟ କଣ କରିବା? ଯେ ଆଧାର ଅଛି, ଆମେ ତାକୁ କଣ କରିବା ନା ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳରେ ପ୍ରକାଶ କରିବା। ଫାର୍ଷ୍ଟ କଣ କରିବା ଆମେ? ଯିଏ ଆଧାର ଅଛି ହେଲା, ତାକୁ ଆମେ କଣ କରିପାରିବା? ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା, ମାନେ ପ୍ରାଇମ ଫ୍ୟାକ୍ଟର କରିବା। କାହାର? ଯିଏ ଆଧାର ଅଛି ତାର କୋଉମାନେ ହେଲେ ପ୍ରାଇମ ଫ୍ୟାକ୍ଟର ବା ମୌଳିକ ଗୁଣନୀୟକ। ବୁଝିହେଲା? ବାହାର କର। 20ର ଆମେ ନବା ଉତ୍ପାଦକ ହେଲା। କାଟ, ଦୁଇ ଦଶା 20, ଦୁଇ ପଞ୍ଚା 10, ଆଉ ଗୋଟିବ ନାହିଁ। ଏବେ ଦେଖ, ତାହେଲେ ଆମେ ଲେଖିବା ଏଠି 20ଟା ହେଲା କେତେ? ଦୁଇ ଗୁଣ ଦୁଇ ଗୁଣ କେତେ ହେଲା? 5। ହୋଲ ଟୁ the power କେତେ ଅଛି? 24 ଅଛି। ଦୁଇ କେତେ ଥର ଅଛି ଏଠି? ଦିଥର ଅଛି। ତାହେଲେ ଏଟା କେତେ ହେଇଗଲା? ଦୁଇର ସ୍କୋୟାର। ଦିଥର ଗୁଣେ ଦୁଇ, ତ ଦୁଇର ସ୍କୋୟାର ଇଣ୍ଟୁ 5 ରହିଲା ସେମିତି ହେଲା। ହୋଲ ଟୁ the power କେତେ ଅଛି? 24 ହେଲା। ଏବେ କଣ କରିବ? ଯୋଉ ଘାତଟା ଅଛି, ଏ ଘାତଟା ଉଭୟଙ୍କର ଘାତ ହେଇଯିବ। ଆ ଘାତ ହବ, ତା ସହିତ ମଧ୍ୟ ଆ ଘାତ ହବ। ଗୋଟେ ଫର୍ମୁଲା ଅଛି ପିଲେ, ବୁଝ ଏଠି। ଫର୍ମୁଲା କଣ? A into b to the power m ଅଛି। A into b to the power କେତେ ଅଛି? M ଅଛି। ଏ ଯୋଉ ଘାତଟା କି ଅଛି? M ଅଛି। ସେ m ଟା କଣ ହବ ନା a ର ଘାତ ହବ, ପୁଣି b ର ମଧ୍ୟ ଘାତ ହବ। ବୁଝିହେଲା ନା ନାଇଁ? A ସହିତ b ଗୁଣା ହେଇକି ଅଛି, ଟୋଟାଲ ର ଘାତ କେତେ ଅଛି? M ଅଛି। ତ m ଟା କଣ ହବ ନା a ର ଘାତ m ହବ, ତା ସହିତ ମଧ୍ୟ କଣ ହବ? B ର ଘାତ କେତେ ହବ? M। ସେୟା କର। ତ a to the power m into କଣ ହବ ତାହେଲେ? B to the power m। ସେୟା କର। ଏଟା ତମର a ହେଲା, ଇଏ ତମର କଣ ହେଲା? B। ତ a into b to the power m ଅଛି, ତାହେଲେ m ଟା r ହବ, ପୁଣି ତାର ମଧ୍ୟ ହବ। ପକା ଫର୍ମୁଲା କେତେ କୁହ? 2 ର ସ୍କୋୟାର ଥିଲା, ତା ଘାତ କେତେ ହବ ତାହେଲେ? 24 ହେଲା ନା ନାଇଁ? ଇଣ୍ଟୁ ଥିଲା 5 ଥିଲା, ତା ଉପରେ ଘାତ କିଛି ଅଛି କି ନାହିଁ? ତାମାନେ 1 ଅଛି। ତାହେଲେ 24 ଗୁଣ 1 କେତେ? 24 କେ 24। ତ ଏଇଠି ବାହାର ଘାତଟା ଉଭୟଙ୍କର ଘାତ ହେଇଗଲା। ବୁଝିଲା ନା ନାଇଁ? ଏବେ ଦେଖ, ଏବେ ଆଉ ଗୋଟେ ଫର୍ମୁଲା ଆସିଲା। ଏହା ଏକ ଘାତାଙ୍କୀୟ ପଦ, 2 ର ସ୍କୋୟାର ପୁରା ଆଉ ଗୋଟେ ଘାତ ବି ଅଛି, କେତେ? 24। ତ ଘାତ ସହ ଘାତ କଣ ହବ ତାହେଲେ? ଗୁଣ ହବ। ଫର୍ମୁଲା ଏଇଆ ଅଛି ଯେ a to the power m whole to the power n। Formula କଣ? ଘାତ ସହ ଘାତ ଗୁଣାଯିବ। ତାହେଲେ a ରହିଲା, m into କେତେ? N। ପକା ସେମିତି। ଏଠି ପ୍ରଥମ ଘାତ କି ଅଛି? 2। ତା ଉପରେ ଘାତ କି ଅଛି? 24। ଗୁଣା ହବ। 24 ଦୁଣେ କେତେ ହେଲା ତାହେଲେ? 48। ତ 2 ରହିଲା, ତ ଏଠି କେତେ ଆସିଲା? 48 ଇଣ୍ଟୁ 5 ଟୁ the power କେତେ ହେଲା ଏଠି? 24। ଏବେ ଦେଖ, ବର୍ତ୍ତମାନ ଦେଖ, ଆଧାର ହଉଛି ଗୋଟେ ମୌଳିକ ସଂଖ୍ୟା, ଆଧାର ମଧ୍ୟ କି ସଂଖ୍ୟା? ଏକ ମୌଳିକ ସଂଖ୍ୟା। ଏବେ ଜାଣିବା ଯେ ଏଇ ଯୋଉ ସଂଖ୍ୟା ନେଇଛେ ଆମେ, ଏଇ ସଂଖ୍ୟାଟା କେତୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ, କେମିତି ଜାଣିବା ବୁଝ। ସୂତ୍ର ହଉଛି, ମନେ ରଖ, ଅତଏବ ଲେଖିବ ଏଠି କେତେ? 20 ଟୁ the power 24 ର ମୋଟ ଗୁଣନୀୟକ ସଂଖ୍ୟା। ମୋଟ ଗୁଣନୀୟକ କେମିତି ବାହାରେ ବୁଝ। ତାମାନେ ଏଇ ସଂଖ୍ୟାଟି କେତୋଟି ସଂଖ୍ୟା ଦ୍ୱାରା ହରି ହେଇଯିବ?
ସମାନ ଦିଅ ପିଲେ। ଏଇଠି ଯୋଉ ଘାତ ଥିଲା ସେ ଘାତ ସହିତ 1 ମିଶି ଗୁଣିଦବ। ଫର୍ମୁଲା ଏଇଆ। ତାମାନେ ଘାତ କେତେ ଅଛି ଏଠି? ଘାତ କେତେ ଅଛି ଏଠି? 48। ତ 48 ସହିତ 1 ମିଶେଇ ଦିଅ, ଗୁଣ ଆଉ ଗୋଟେ ଘାତ କି ଅଛି? 24। ତା ସହିତ 1 ମିଶେଇ ଗୁଣି ଦିଅ। ଫର୍ମୁଲା ଏଇଆ। ପ୍ରଥମେ ଆମେ ସେଇ ସଂଖ୍ୟାକୁ କଣ କରିବା ନା ଆମର ପ୍ରାଇମ ଫ୍ୟାକ୍ଟର କରିଦବା, ବା ସେମାନଙ୍କୁ ଆମେ କଣ କରିବା ନା ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ପ୍ରକାଶ କରିବା। ଆଉ ଯୋଉ ଘାତ ଥିବ ସେ ଘାତ ସହିତ 1 ମିଶେଇ ଗୁଣିଦେବା। ମୋ କଥା ବୁଝିହେଲା? ତ 20 ଟୁ the power 24 ଥିଲା, ସେଟା କେତେ ହେଇଗଲା? 2 ର 48 ଇଣ୍ଟୁ 5 ର କେତେ? 24। ଏ ଦିଟା ହେଲା ମୌଳିକ ସଂଖ୍ୟା। ଯାହା ଘାତ ବାହାରିବ ଆମେ ତା ସହିତ 1 ମିଶେଇକି ଗୁଣିଦେବା। ତା ଘାତ କେତେ ବାହାରିଲା? 48। ତ 48 ପ୍ଲସ୍ 1 ହେଲା 49। ଏଇଠି ଲୋକ 49 ଇଣ୍ଟୁ 24 ପ୍ଲସ୍ 1 କେତେ ହେଲା? 25। ଏବେ ଗୁଣିବା, ସେଇଟା ଆମର ଉତ୍ତର ଆସିବ। ହେଲା, ଗୁଣି ଚାଲ। 25 ନୂଆ 225, 5 ହେଲା 22, 22 ଗଲା। 25 ଚଉ 100, ଯାଇଛି କେତେ? 22। କେତେ ହେଲା ତାହେଲେ? 122। କେତେ ଉତ୍ତର ଆସିଲା? 1225। ଅପସନ ଅଛି ଆମର ଡି ଅପସନ ଠିକ। ତାହେଲେ କେହି ଠିକ ସେ କହିପାରିଲ ନାହିଁ, ସମସ୍ତଙ୍କର ଭୁଲ। ବୁଝିହେଲା? ତ ଏଇଭଳିଆ ପ୍ରଶ୍ନ ଏମିତି ହିଁ କରାଯିବ। ବୁଝିହେଲା? ତ ଯୋଉ ସଂଖ୍ୟା ଥିବ ଆମେ ସେ ସଂଖ୍ୟାକୁ କଣ କରିବା ନା ପ୍ରାଇମ ଫ୍ୟାକ୍ଟରାଇଜେସନ କରିବା। ଯୋଉ ଘାତ ଗୁଡାକ ଆସିବ ତା ସହିତ 1 ମିଶା ହବ ଆଉ ଗୁଣା ହବ। ବୁଝିହେଲା କିଛି?